ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ପୁରୀରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କଲେ ମହାମହିମ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ପଟ୍ଟଚିତ୍ର ପ୍ରଦାନ। ପୁରୀ ପରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଭିମୁଖେ ଗଲେ ରାଷ୍ଟ୍ରପତି। ଆଜି ବିଶ୍ୱ କର୍କଟ ଦିବସ। ସଚେତନତା ସୃଷ୍ଟି ଲକ୍ଷ୍ୟରେ ଓଟିଭି ପକ୍ଷରୁ ଭୁବନେଶ୍ୱରରେ ମିନି ମାରାଥନ। ଦୌଡ଼ିଲେ ରାଜଧାନୀବାସୀ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବୟସ ଓ ବର୍ଗର ଲୋକ ହେଲେ ସାମିଲ। ନୟାଗଡ଼ ଗଣିଆ ଥାନା ବେଲପଡ଼ାରେ ଚାଞ୍ଚଲ୍ୟ। ଘର ନିକଟ କୂଅରୁ ଛାତ୍ରଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର। କାଲି ମଧ୍ୟାହ୍ନ ଭୋଜନ ପରେ ଶୌଚ ଯିବାକୁ କହି ଫେରି ନଥିଲେ। କେହି ମାରି କୂଅରେ ଫିଙ୍ଗି ଦେଇଥିବା ପରିବାରର ଅଭିଯୋଗ। ଗଞ୍ଜେଇ ଚାଲାଣର ନୂଆ ତରିକା। ଫୁଲକୋବି ଭର୍ତ୍ତି ଭ୍ୟାନ୍ରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ମୟୂରଭଞ୍ଜ କପ୍ତିପଦା ଥାନା ନୂଆସାହି ଭରଡ଼ା ଛକରୁ ଜବତ କଲା ଏନ୍ସିବି। କେନ୍ଦୁଝରରୁ ବାରିପଦା ଅଭିମୁଖେ ଯାଉଥିଲା ଉପରେ କୋବି ଏବଂ ତଳେ ଗଞ୍ଜେଇ ଥିବା ଗାଡ଼ି। 5 ଜଣ ଅଟକ। 12 ଘଣ୍ଟିଆ ଆଠଗଡ଼ ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଚାନ୍ଦବାଲି ଛକରେ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବନ୍ଦ ରହିଛି ଦୋକାନ ବଜାର। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ପ୍ରଭାବିତ ଗମନାଗମନ। ୱାଶିଂଟନରେ ଆମେରିକା ବିଦେଶ ସଚିବଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ଦେଶ ମଧ୍ୟରେ ଐତିହାସିକ ଟ୍ରେଡ୍ ଡିଲ୍ ପରେ ପ୍ରଥମ ଥର ପାଇଁ ଶୀର୍ଷ ସ୍ତରରେ ଆଲୋଚନା। ବାଣିଜ୍ୟ, ଶକ୍ତି, ପରମାଣୁ, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା ପ୍ରସଙ୍ଗରେ ଦ୍ୱିପାକ୍ଷିକ ସହଯୋଗ ନେଇ ଦେଲେ ସୂଚନା। ଆରବ ସାଗରରେ ବଡ଼ ହଲଚଲ। ଇରାନୀୟ ଡ୍ରୋନ୍କୁ ମାରି ଖସାଇଲା ଆମେରିକୀୟ ଯୁଦ୍ଧ ଜାହାଜ। ଆକ୍ରାମକ ଭାବରେ ମାଡ଼ି ଆସୁଥିବାରୁ ଧ୍ୱଂସ କରାଯାଇଥିବା କହିଲା ହ୍ୱାଇଟ୍ ହାଉସ୍। ସେପଟେ ଶୁକ୍ରବାର ଓମାନରେ ହୋଇପାରେ ଇରାନ ଆମେରିକା ମଧ୍ୟରେ ପରମାଣୁ କଥାବାର୍ତ୍ତା।